ଦେଶ ଓ ରାଜ୍ୟରେ କାୟା ବିସ୍ତାର କରୁଛି କୋଭିଡ-19 କରୋନା ଭାଇରସ। ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା। ବର୍ତ୍ତମାନର ଅପଡେଟ୍, ଆଜିର ଅପଡେଟ୍ ଅନୁସାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7400ରେ ପହଞ୍ଚିଛି ଏବଂ 9 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଆଜିର ଅପଡେଟ୍, ଜୁନ୍ 14ର ଅପଡେଟ୍ ହିସାବରେ କୋଭିଡ-19 କେସେସ୍ ନୂଆ ଯଦି କହିବା, ଆଉ ଟୋଟାଲ କୋଭିଡ-19 କେସେସ୍ 7400ରେ ପହଞ୍ଚିଲାଣି, 9 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ ତିନୋଟି ଷ୍ଟେଟ୍ ଦିଲ୍ଲୀ, କେରଲା, ଗୁଜୁରାଟ, ଏଇ ତିନୋଟି ଷ୍ଟେଟ୍ରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ଆଉ ଯେମିତି ଆମେ କହୁଥିଲୁ, କୋଭିଡ-19ର ତିନୋଟି ସବ୍ ଭ୍ୟାରିଏଣ୍ଟ ବିଶେଷତଃ ମାରାତ୍ମକ। ସେ ତିନୋଟି ସବ୍ ଭ୍ୟାରିଏଣ୍ଟ କ'ଣ? JN.1 ଗୋଟିଏ ଭ୍ୟାରିଏଣ୍ଟ ଏବଂ NB.1.8.1 ଏବଂ LF.7, ଏଇ ତିନୋଟି ଭ୍ୟାରିଏଣ୍ଟ ସବୁଠୁ ଗୁରୁତ୍ୱ ମାରାତ୍ମକ କରୋନାର ଏଇ ତିନୋଟି ସବ୍ ଭ୍ୟାରିଏଣ୍ଟ। ଏବଂ କେରଳାରେ ଯଦି କହିବା, ବିଶେଷତଃ ନୂଆ ଆକ୍ଟିଭ କେସ୍ ଆଜିର 54, କିନ୍ତୁ ଟୋଟାଲ ଯଦି କହିବା ଆକ୍ରାନ୍ତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2109ରେ ଆସି ପହଞ୍ଚିଲାନି କେରଳାରେ। ଏବଂ ଦିଲ୍ଲୀରେ ସେମିତି ଯଦି କହିବା, ଆଜି 42ଟି ନୂଆ କେସ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଟୋଟାଲ ଦିଲ୍ଲୀରେ ଯଦି ଦେଖିବା 672 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସି ପହଞ୍ଚିଲାଣି 472। ଏବଂ ଦିଲ୍ଲୀରେ ଆଜିର 42 ହେଉଛନ୍ତି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଟୋଟାଲ ହେଉଛନ୍ତି 672 ଦିଲ୍ଲୀରେ। ଠିକ୍ ସେମିତି ଗୁଜୁରାଟରେ ଯଦି ଦେଖିବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1437ରେ ପହଞ୍ଚିଲାଣି, କିନ୍ତୁ 24 ଘଣ୍ଟା ଭିତରେ ନୂଆ କେସ୍ ଆସି 79, ଅର୍ଥାତ୍ 79ଟି ନୂଆ କେସ୍, ଅର୍ଥାତ୍ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗୁଜୁରାଟରେ 69ରେ ଆସିକି ପହଞ୍ଚିଲାଣି। ତେବେ ଏଇ ତିନୋଟି ରାଜ୍ୟ ଦିଲ୍ଲୀ, ଗୁଜୁରାଟ ଏବଂ କେରଳାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏବଂ ବିଶେଷତଃ ଆମେ କହୁଥିଲୁ କେରଳାରେ କେତେ ପହଞ୍ଚିଲାଣି ଏବଂ ଗୁଜୁରାଟରେ କେତେ, ଦିଲ୍ଲୀରେ କେତେ ଆସିକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି। ତେବେ ଆମେ ଯେମିତି କହୁଥିଲୁ ଯେ ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ବିଶେଷତଃ ଦିଲ୍ଲୀ, ଗୁଜୁରାଟ, କେରଳାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଏ ରହିଲା ଲିଷ୍ଟ ଆପଣମାନଙ୍କ ସାମ୍ନାରେ ଯେ ଆଜିର ଅପଡେଟ୍ ହିସାବରେ ଆନ୍ଧ୍ରପ୍ରଦେଶରେ 102 କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ଅରୁଣାଚଳ ପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନାହିଁ କହିବାକୁ ଗଲେ 0। ଆସାମରେ 26, ବିହାରରେ 41, ଚଣ୍ଡିଗଡ଼ରେ 2, ଛତିଶଗଡ଼ରେ 50 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ କରାଯାଇଛି। ଦିଲ୍ଲୀରେ 672, ଗୋଆରେ 6 ଜଣ, ଗୁଜରାଟରେ 1437, ହରିୟାଣାରେ 97, ହିମାଚଳ ପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 0, ଅର୍ଥାତ୍ ହିମାଚଳ ପ୍ରଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ନାହିଁ। ଜାମ୍ମୁ ଆଣ୍ଡ କାଶ୍ମୀରରେ 9 ଜଣ, ଝାଡ଼ଖଣ୍ଡରେ 25, କର୍ଣ୍ଣାଟକରେ 527, କେରଳାରେ 2109, ଅର୍ଥାତ୍ 2109 ଜଣ କେରଳାରେ କରୋନା ଆକ୍ରାନ୍ତରେ ଆକ୍ରାନ୍ତ ଅଛନ୍ତି। ଲଦାଖରେ 3 ଜଣ, ମଧ୍ୟପ୍ରଦେଶରେ 120, ମହାରାଷ୍ଟ୍ରରେ 613, ମଣିପୁରରେ 5, ମିଜୋରାମରେ 0, ଅର୍ଥାତ୍ ମିଜୋରାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନାହିଁ କହିବାକୁ ଗଲେ। ଓଡ଼ିଶାରେ 45, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସି ପହଞ୍ଚିଲାଣି 45ରେ ଆଜିର ଅପଡେଟ୍ ହିସାବରେ। ପୁଡୁଚେରୀରେ 11, ପଞ୍ଜାବରେ 29, ରାଜସ୍ଥାନରେ 180, ସିକିମରେ 50 ଜଣ, ତାମିଲନାଡୁରେ 232, ତେଲେଙ୍ଗାନାରେ 8 ଜଣ, ତ୍ରିପୁରାରେ 2 ଜଣ, ଉତ୍ତରାଖଣ୍ଡରେ 5 ଜଣ, ଉତ୍ତରପ୍ରଦେଶରେ 248, ୱେଷ୍ଟବେଙ୍ଗଲରେ 747। ତେବେ ଟୋଟାଲ ଆକ୍ଟିଭ କେସେସ୍ ଆଜିର ଦିନରେ ଜୁନ୍ 14 ଟୋଟାଲ ଆକ୍ଟିଭ କେସେସ୍ ହେଉଛନ୍ତି 7400। ଦେଶରେ 7400 ଆସି ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ବିଶେଷ କରି କେରଳାରେ, ଗୁଜୁରାଟରେ ଏବଂ ଦିଲ୍ଲୀରେ, ଏଇ ତିନୋଟି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଯଦି ଆମେ କହିବା। ତେବେ ଏ ଥିଲା ସବିଶେଷ ତଥ୍ୟ ଯେ ଦେଶରେ ଯେତେବେଳେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ରାଜ୍ୟରେ ଆମେ ମଧ୍ୟ ଏବେ କହୁଥିଲୁ ଆଜିର ଅପଡେଟ୍ ହିସାବରେ ରାଜ୍ୟରେ 45 ଆସି ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଦେଶରେ 7400 ଆସି ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସଚେତନ କରାଯାଉଛି ଯେ ଆପଣମାନେ ଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି ମାସ୍କ ବ୍ୟବହାର କରନ୍ତୁ। ଆଉ ଯଦି ଆପଣମାନଙ୍କ ଶରୀରରେ ଗଳା ଦରଜ ହେବା, କାଶ, ମୁଣ୍ଡ ବ୍ୟଥା କି ଜ୍ୱର, ଥଣ୍ଡା ଏସବୁ ଲାଗି ରହୁଛି, ଆପଣ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଏବଂ ଯେମିତି କୁହାଯାଇଥିଲା, ଯେଉଁ ଯେଉଁ ଯଦି ଆପଣଙ୍କ ସମସ୍ୟା ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ପରାମର୍ଶ କରନ୍ତୁ ଏବଂ ନିଜର ଟ୍ରିଟମେଣ୍ଟ କରନ୍ତୁ। ଆଉ ଏଥିରେ ପ୍ୟାନିକ୍ ନ ହୋଇ କେମିତି ଆପଣ ଯଦି ଗହଳିପୂର୍ଣ୍ଣ ଜାଗାକୁ ଯାଉଛନ୍ତି, ମାସ୍କ ବ୍ୟବହାର କରନ୍ତୁ ଏବଂ ଟିକେ ଦୂରତା ମେଣ୍ଟେନ୍ କରନ୍ତୁ, ଭିଡ଼ ଜାଗାରୁ ଟିକେ ଦୂରତା ମେଣ୍ଟେନ୍ କରନ୍ତୁ ଆଉ ଏଇସବୁ କରନ୍ତୁ, କିନ୍ତୁ ପ୍ୟାନିକ୍ ହୁଅନ୍ତୁ ନାହିଁ। କାହିଁକି ନା ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ 45 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ କରାଗଲାଣି ଏବଂ ଦେଶରେ ଟୋଟାଲ ଯଦି କହିବା 7400 ଆସି ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଇଏ ଥିଲା ସବିଶେଷ ତଥ୍ୟ, କୋଭିଡ-19ର ଅପଡେଟ୍ ଥିଲା। ଟୋଟାଲ ଆକ୍ଟିଭ କେସେସ୍ ଆଜିର ଦିନରେ କେତେ ଅଛି, ଏସବୁ ଆମେ ସବିଶେଷ ତଥ୍ୟ ରଖୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।